ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ପିଆଜ ପକୁଡ଼ି। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ପକୁଡ଼ିର ରେସିପି। ସେଥିପାଇଁ ଆମେ ପ୍ରଥମେ ବେସନର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 200 ଗ୍ରାମ ବେସନ ନେଇଛି। ବେସନ ସହିତ ଏଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିଶାଇ ନେବା ଓ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଳାଇ ନେବା ଓ ଏହାର ଏକ ମୋଟା ବ୍ୟାଟର ପ୍ରସ୍ତୁତ କରିନେବା। ଏହିପରି ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଉଥିବା ଓ ଏହାକୁ ମିଶାଇ ନେଉଥିବା ଏହିପରି ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବେସନରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଇ ଏହିପରି ଏକ ମୋଟା ଘୋଳ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ସେଥିରେ 1ରୁ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ମୁଁ ଆଡ଼୍ କରିନେଉଛି। ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ଖାଇବା ସୋଡ଼ା ବେସନ ସହିତ ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିନେବା। ବ୍ୟାଟରରେ ଆଡ଼୍ କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ପତଳା ପତଳା ଗ୍ରେଟ୍ କରି ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଏହିସବୁ ସାମଗ୍ରୀକୁ ଆମେ ବେସନ ବ୍ୟାଟର ସହିତ ଆଡ଼୍ କରି ନେବା। ପିଆଜକୁ ଏହିପରି ହାତରେ ଟିକେ ଚକଟି ନେବା ଓ ଏହାକୁ ଏହିପରି ଖୋଲି ନେଇ ଆମେ ବେସନରେ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ମୁଁ ସବୁ ସାମଗ୍ରୀକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଏହିପରି ଗୋଳାଇ ଗୋଳାଇ ମିଶାଇ ନେବା। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଶେଷରେ ଏଥିରେ ଅଳ୍ପ ହେଙ୍ଗୁ ମୁଁ ଆଡ଼୍ କରିନେଉଛି, ପାଖାପାଖି 2 ପିଞ୍ଚ ହେବ। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହା ପକୁଡ଼ି ଛାଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖିନେବା। ପକୁଡ଼ି ମିଶ୍ରଣର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇକୁ ହାଇ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ତେଲ ଅଲରେଡ଼ି ଗରମ ହୋଇଗଲାଣି। ସେଥିରେ ଆମେ ଏହିପରି ପକୁଡ଼ି ଗୁଡ଼ିକୁ ଡ୍ରପ୍ କରି ନେବା। କଡ଼ାଇରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ଆମେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରି ନେବା। ପକୁଡ଼ିର ଗୋଟେ ସାଇଡ଼୍ କୁକ୍ ହୋଇଗଲେ ଆମେ ଏହାକୁ ବୁଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ଟୁ ହାଇରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପକୁଡ଼ି ଗୁଡ଼ିକର ଗୋଟେ ସାଇଡ଼୍ ହାଲକା ସୁନେଲି କଲର୍ ହୋଇ ଆସିଲାଣି। ଏହାକୁ ବୁଲାଇ ନେବା। ଏହାକୁ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ପ୍ରିପେୟାର କରି ରଖିଥିବା ସବୁ ମିଶ୍ରଣରୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ କଡ଼ାଇରେ ସେକେଣ୍ଡ ବ୍ୟାଚ୍ ପକୁଡ଼ି ଗୁଡ଼ିକ ପକାଇ ନେଉଛି। ଏହାକୁ ମଧ୍ୟ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ଟୁ ହାଇରେ ରଖିବା। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ। ଏହାକୁ କଡ଼ାଇରୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ପିଆଜ ପକୁଡ଼ିର ରେସିପି। ଆପଣ କେଉଁଭଳି ଭାବରେ ଏହି ପକୁଡ଼ିକୁ ଘରେ ପ୍ରିପେୟାର କରନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ଚାର୍ଜ ପଡ଼ିନଥାଏ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.